ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ବହୁତ ଦିନରୁ ସମସ୍ତଙ୍କର ଗୋଟେ କମେଣ୍ଟ ଆଉ ସମସ୍ତଙ୍କର ହ୍ୱାଟ୍ସଆପ୍ର ମେସେଜ୍ ଯେ ଅଲ୍ ଇନ୍ ୱାନ୍ ସାର୍, ଦୟାକରି ଟିକେ କୁହନ୍ତୁ, ଯଦି କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକୃତରେ ଆସୁଛି ତାହେଲେ କାହାକୁ କେତେ ଶତକଡ଼ା ମିଳିବ ଏବଂ କେଉଁ ପଦବୀ ପାଇଁ ଆପଣଙ୍କର କେଉଁ ପିଲା ପାଇଁ କେତୋଟି ପରସେଣ୍ଟେଜରେ ଆପଣଙ୍କର ସିଟ୍ ଡିଷ୍ଟ୍ରିବ୍ୟୁସନ୍ ହେବ, ସେ ବିଷୟରେ ବାରମ୍ବାର ରିକ୍ୱେଷ୍ଟ। ତଥାପି ଦେଖନ୍ତୁ, ଆପଣମାନଙ୍କୁ କହୁଛି, ଭିଡ଼ିଓ ଆଣିବାରେ ଟିକେ ବିଳମ୍ବ, କାରଣ ଅନ୍ୟ କାମ ମଧ୍ୟ ରହୁଛି, ତା ପାଇଁ ପ୍ରଥମରୁ ଆପଣମାନଙ୍କୁ ସରି ମାଗି ନେଉଛି। ତଥାପି ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଅଫିସିଆଲି ଯଦିଓ କିଛି ନୋଟିସ୍ ଆନାଉନ୍ସମେଣ୍ଟ ହୋଇନାହିଁ, ତାପରେ ବି ମୁଁ ଆପଣଙ୍କୁ ଗୋଟିଏ PDF ଦେଖେଇବି, ଯାହାକି 2016 ମସିହାରେ। ତାକୁ ଭିତ୍ତି କରି ବର୍ତ୍ତମାନ ସମୟରେ ଆମେ ଯଦି ଆଧାର କରିବା ଯେ ପ୍ରକୃତରେ କେଉଁ ପଦବୀ ଆପଣଙ୍କର କାହାକୁ କେତେ ପରସେଣ୍ଟ ୱେଟେଜ୍ ରହିବ, ତାହେଲେ ଦେଖନ୍ତୁ, ପୁରା କ୍ଲିଅରଲି ଯାହା ଇନଫର୍ମେସନ୍ ଅଛି, ଯେତେବେଳେ ବି ଆପଣଙ୍କର ନିଯୁକ୍ତି ଆସୁଛି, ପ୍ରଥମରେ ଆପଣ ଦେଖନ୍ତୁ, of this vacancy 50% will be fill up by the candidates having qualify of higher secondary with CT DLED। ତାହେଲେ 50% ଆପଣଙ୍କର କେଉଁଠି ଗଲା? ସିଟି ବା ଡିଏଲ୍ଇଡିକୁ। Rest 50% will be filled up by the candidates having graduate with B.Ed। ଅର୍ଥାତ୍ ବନ୍ଧୁମାନେ ଦେଖନ୍ତୁ, ଆପଣଙ୍କର ମନେ କରାଯାଉ ଯେତୋଟି ପଦବୀ ଆସିବ ତାହାର 50% ଆପଣଙ୍କର ସିଟି ଏବଂ 50% ଆପଣଙ୍କର ବିଏଡ଼୍ ପିଲାମାନଙ୍କ ପାଇଁ ଯିବ। ଏବଂ ତାପରେ ପୁଣି କ'ଣ ଦେଖନ୍ତୁ, ତାପରେ ଯାହା ପଦବୀ ସେଥିରେ ପୁଣି ଆପଣଙ୍କର ଡିଷ୍ଟ୍ରିବ୍ୟୁଟ୍ ହେବ। ଯେମିତିକି ପ୍ରଥମେ କ'ଣ ଅଛି ଦେଖନ୍ତୁ, In each category, 60% of vacancy will be filled up by the candidates having science, plus 2 science or plus 3 science, and 40% will be the filled up by the arts, commerce, plus 2 arts, plus 2 commerce, plus 2, plus 3 arts background. ଅର୍ଥାତ୍ କ'ଣ ବୁଝନ୍ତୁ, ଅର୍ଥାତ୍ ମନେ କରାଯାଉ ଆପଣ ଯଦି ସିଟି କରିଛନ୍ତି ତାହେଲେ ଆପଣଙ୍କର 50%, ଯଦି ଆପଣ ବିଏଡ଼୍ କରିଛନ୍ତି ତାହେଲେ ଆପଣଙ୍କର 50%। ପୁଣି ଏଇ ଯେଉଁ 50%ରୁ ପୁଣି ଆପଣଙ୍କର ଡିଷ୍ଟ୍ରିବ୍ୟୁସନ୍ ହେବ, ଅର୍ଥାତ୍ ସାଇନ୍ସ ପିଲାଙ୍କୁ ଅଧିକ ଏବଂ ଆର୍ଟ୍ସ ପିଲାକୁ ଟିକେ କମ୍। ଅର୍ଥାତ୍ ବୁଝନ୍ତୁ, ମନେ କରାଯାଉ 100ଟି ସିଟ୍ ଟୋଟାଲ୍ ଆସିଲା, ସେଥିରୁ ସାଇନ୍ସ ପିଲାଙ୍କୁ 60ଟି ଏବଂ ଆର୍ଟ୍ସ ପିଲାଙ୍କୁ 40ଟି, ଏମିତି ଆପଣଙ୍କର ଡିଷ୍ଟ୍ରିବ୍ୟୁଟ୍ ହେବ ବୋଲି ପୁରା ଟୋଟାଲି ମେନସନ୍ ଥିଲା 2016 ମସିହାରେ, ଯେତେବେଳେ ଆପଣଙ୍କର ଲାଷ୍ଟ ଟାଇମ୍ ପାଇଁ SS ବା ଶିକ୍ଷା ସହାୟକ ଯେତେବେଳେ ରିକ୍ରୁଟମେଣ୍ଟ ବାହାରିଥିଲା। ତ ଆପଣ ଦେଖିପାରୁଥିବେ ପୁରା ପିଡିଏଫ୍ରେ ଆପଣମାନେ ଦେଖିଲେ, ଫୁଲ୍ PDF ମଧ୍ୟ ମୋ ପାଖରେ ଅଛି। ମୁଁ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ ଲେପି ଦେବି, ଆପଣମାନେ ଚାହିଁଲେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇ ମଧ୍ୟ ଏ PDF ପାଇପାରିବେ। ଏମିତି ବହୁତ PDF ଆମ ପାଖରେ ଯାହା ବି ଅଛି, ଆପଣମାନେ ସବୁବେଳେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ ଏବଂ ପାଇପାରିବେ। ସବୁବେଳେ ଆଜ୍ଞା ଭିଡ଼ିଓ ଆଣିବା ସମ୍ଭବ ନୁହେଁ, ବହୁତ ପ୍ରୋବ୍ଲେମ୍ ରୁହେ। ତାପରେ ବି ଆପଣମାନଙ୍କୁ ମୁଁ ଯେତେ ଇନଫର୍ମ ସମ୍ଭବ ସବୁବେଳେ ଦେଇ ଆସିଛି। ଦ୍ୱିତୀୟ କଥା, NIOS ପିଲା ଆଉ କାହାକୁ ଦିଆଯିବ? ଦେଖ, ଚଳିତ ବର୍ଷ ଯଦି ଆପଣଙ୍କର ବାହାରୁଛି, ଅଫିସିଆଲି ଯଦିଓ କିଛି ଆନାଉନ୍ସମେଣ୍ଟ ହେଇନାହିଁ, ଆମେ ସେମିତି କହିପାରିବା ସିଟି ପିଲା ଏବଂ ବିଏଡ଼୍ ପିଲା। ପୁଣି ସିଟି ପିଲା ବିଏଡ଼୍ ପିଲା ମଧ୍ୟରେ ଡିଷ୍ଟ୍ରିବ୍ୟୁଟ୍ ହେଲା ପରେ ଆପଣଙ୍କର ସାଇନ୍ସ ପିଲା ଏବଂ ଆର୍ଟ୍ସ ପିଲା। ଏବଂ ଏଠି ଚଳିତ ବର୍ଷ ଗୋଟିଏ ଇସ୍ୟୁ ଆସିପାରେ ଆପଣଙ୍କର NIOS ପିଲାମାନଙ୍କ କଥାକୁ ନେଇ। କାରଣ କ'ଣ ଦେଖନ୍ତୁ, କାରଣ NIOS ପିଲାମାନେ ଯେଉଁମାନେ କି ଇନ୍ ସର୍ଭିସରେ ଶିଶୁ ମନ୍ଦିର କିମ୍ବା ଅନ୍ୟାନ୍ୟ ସ୍କୁଲରେ ସବୁ ରହି ସେମାନେ ଯେଉଁ ଭ୍ୟାକେନ୍ସି ସମୟରେ ସାମାର ଭ୍ୟାକେସନ୍ ହେଉ, ଆପଣଙ୍କର ଯେଉଁ ବି ଛୁଟି ଦିନମାନଙ୍କରେ ଯେଉଁ ସେମାନେ କୋର୍ସ କରୁଥିଲେ, ତ ସେମାନେ ବର୍ତ୍ତମାନ କହୁଛନ୍ତି କ'ଣ ଯେ ସିଟି ସାର୍ଟିଫିକେଟ୍ ଭଳିଆ ଆମର ସାର୍ଟିଫିକେଟ୍ ମଧ୍ୟ ଭ୍ୟାଲୁଏବୁଲ୍, ତେଣୁ ଆମକୁ ମଧ୍ୟ ଜେଟି ରିକ୍ରୁଟମେଣ୍ଟରେ ସାମିଲ କରାଯାଉ। ଦେଖନ୍ତୁ, ସମସ୍ତେ ଚାହିଁବେ ଗଭର୍ଣ୍ଣମେଣ୍ଟ ଜବ୍, that's Y ସେମାନେ ମଧ୍ୟ ଡିମାଣ୍ଡ କରିବେ, ଯେମିତି OTET ପାଇଁ ଡିମାଣ୍ଡ ହୋଇଥିଲା ଏବଂ ଆପଣଙ୍କର ସିଟି ପିଲାମାନେ ପ୍ରୋଟେଷ୍ଟ କରିଥିଲେ, ବୁଝି ହେଉଛି। ଠିକ୍ ସେମିତି ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଦେଖନ୍ତୁ ଯେ ଏଠି ବର୍ତ୍ତମାନ ଟିକିଏ ପରିବର୍ତ୍ତନ ଆସିପାରେ ଡ୍ୟୁ ଟୁ NIOS student. ତେଣୁ ଚଳିତ ବର୍ଷ ଆପଣଙ୍କର ଯେତେବେଳେ ବି ଅଫିସିଆଲି ଆସିବ, ମୁଁ ଆପଣଙ୍କୁ ତ ଜଣେଇବି। ତ ସମସ୍ତଙ୍କର କମେଣ୍ଟ ଥିଲା ଯେ ଆପାତ କିଛି ଭିଡ଼ିଓ କରନ୍ତୁ। ମୁଁ ଆପଣଙ୍କୁ ଯାହା ବି ବର୍ତ୍ତମାନ ବେସିସ୍ରେ PDF ଅଛି, ପୁରା ଡିଟେଲ୍ସରେ ଆପଣମାନଙ୍କୁ ମୁଁ ଜଣେଇଲି। ବାକି ଚଳିତ ବର୍ଷ ନିଶ୍ଚିତ ରୂପରେ ଟିକେ ଭିନ୍ନ ପ୍ରକାର ଆସିପାରେ, କାରଣ ଚଳିତ ବର୍ଷ ଯେହେତୁ ଆପଣଙ୍କର NIOS ପିଲାମାନେ ମେ ବି ସେମାନେ ବି ପ୍ରୋଟେଷ୍ଟ କରିପାରନ୍ତି, ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିପାରନ୍ତି ଯେ we also want to JT ରିକ୍ରୁଟମେଣ୍ଟରେ ଆମକୁ ମଧ୍ୟ ସାମିଲ କରାଯାଉ। ତେଣୁ ଚଳିତ ବର୍ଷ କଥା ତ ଆମେ କିଛି କହିପାରିବା ନାହିଁ। ତଥାପି ବନ୍ଧୁମାନେ, ବର୍ତ୍ତମାନ ସମୟରେ ଯାହା ତିନୋଟି କଥା ମୁଁ ଆପଣଙ୍କୁ ଦେଖେଇଲି, ଯେମିତି କ୍ୟାଟାଗୋରୀ ଯେ ଆର୍ଟ୍ସ ପାଇଁ ଆପଣଙ୍କର 50%, ସାଇନ୍ସ ପାଇଁ 50%, ଦେନ୍ ଆପଣଙ୍କର ଯାହାକି ରହୁଛି ବିଏଡ଼୍ ପାଇଁ 50%, ଦେନ୍ ଆପଣଙ୍କର ସିଟି ପାଇଁ 50%, ଦେନ୍ ବିଏଡ଼୍ ସିଟିରୁ ମଧ୍ୟ ପୁଣି 60% ଆଉ 40% ଯାହାକି ଆର୍ଟ୍ସ ଆଉ ସାଇନ୍ସକୁ ନେଇ କ୍ୟାଟାଗୋରୀ ହେଉଛି। ଏହା ହିଁ ଥିଲା ବର୍ତ୍ତମାନ ସମୟର ଇନଫର୍ମେସନ୍। ତେଣୁ ଏଭଳି ସବୁକିଛି ଲେଟେଷ୍ଟ ଆଉ ଅଥେଣ୍ଟିକ୍ ଇନଫର୍ମେସନ୍ ପାଇବା ପାଇଁ ଆପଣମାନେ ଯଦି ପ୍ରଥମ ଥର ଆମର ଏଇ ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିବା ସହିତ ଆପଣମାନେ ନିଜ ନିଜ ବନ୍ଧୁମାନଙ୍କ ମଧ୍ୟରେ ସେୟାର କରନ୍ତୁ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।